ବେସରକାରୀ ଲୋକଙ୍କୁ ସରକାରୀ ଅଫିସର ବର୍ଷ ବର୍ଷ ହେଲା ବସାଇ ତାଙ୍କୁ ହାତ ବାରିଶ କରି ସରକାରୀ ବାବୁ ନେଉଛନ୍ତି ଲାଞ୍ଚ। ଗୋଟିଏ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡୁଛି 500 ଟଙ୍କା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଟଙ୍କା ନେଇଥିବା ବେସରକାରୀ କର୍ମଚାରୀଙ୍କୁ ଟଣା ଘୋଷରା ସହିତ ଠେଲାପଲା କଲେ ଲୋକେ। ଶେଷରେ ଅଫିସ ବନ୍ଦ କରି ସରକାରୀ ଓ ବେସରକାରୀ କର୍ମଚାରୀ ପଳାଇଲେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏମିତି ବର୍ଷ ବର୍ଷ ଧରି ଚାଲିଛି। ସ୍ଥାନୀୟ ସୁନ୍ଦରପୁର ଗାଁରେ ଗଣେଶ ସାହୁଙ୍କର ପିତା ଗଙ୍ଗାଧର ସାହୁ ବର୍ଷେ ତଳେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ପୁଅ ଆଜକୁ 6 ମାସ ହେଲାଣି ମୃତ୍ୟୁର ପ୍ରମାଣପତ୍ର ପାଇଁ ଚାନ୍ଦବାଲି ମେଡିକାଲକୁ ଦୌଡୁଛନ୍ତି। ହେଲେ କେତେବେଳେ ସାଇଟ୍ ବନ୍ଦ ତ କେତେବେଳେ ଉପର ଅଫିସର ନାହାନ୍ତି, ଏମିତି କହି ସମୟ ଗଡ଼ାଇ ଚାଲିଛନ୍ତି। ଶେଷରେ 500 ଟଙ୍କା ଦେଲେ କାମ ହୋଇଯିବ ବୋଲି କହିବା ପରେ ଗଣେଶ ଅଫିସରେ ଥିବା କର୍ମଚାରୀଙ୍କୁ 500 ଟଙ୍କା ଦେଇଥିଲେ। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ପ୍ରମାଣପତ୍ର ମିଳିଯାଇଥିଲା। ପ୍ରମାଣପତ୍ର ପାଇବା ପରେ କାହିଁକି ଟଙ୍କା ନେଲେ, ଟଙ୍କା ଫେରାଅ ବୋଲି ଜିଦ୍ କରି ବେସରକାରୀ କର୍ମଚାରୀଙ୍କୁ ଟଣାଓଟରା କରିଲେ। ହେଲେ ସେ ମେଡିକାଲରେ କୌଣସି ପଦ ପଦବୀରେ ନଥିବା ବେଳେ ମୁଁ ଏମିତି କାମ କରୁଛି ଯେ ଯାହା ଖର୍ଚ୍ଚ ଦେଉଛନ୍ତି ନେଉଛନ୍ତି, ଯାହାଠୁ ପଇସା ନେଉଛନ୍ତି ତାଙ୍କ କାମ କରିଛୁ ବୋଲି କହିଛନ୍ତି। ଅନ୍ୟପଟେ ଅଫିସର ହେଡ୍ କ୍ଲର୍କ ପ୍ରିୟବ୍ରତ ମିଶ୍ର କହିଛନ୍ତି, ଯାହା ସରକାରୀ ଚାର୍ଜ ନେଉଛୁ ସେ କିଏ ଏ ଅଫିସର ପବ୍ଲିକ, ମୁଁ ତାଙ୍କ କଥା କହିପାରିବି ନାହିଁ ବୋଲି ସଫେଇ ଦେଇଛନ୍ତି। ତେବେ ବେସରକାରୀ ଲୋକଙ୍କୁ କିଏ ବର୍ଷ ବର୍ଷ ହେଲା ଅଫିସର ବେଆଇନ ଭାବେ କାର୍ଯ୍ୟ କରିବାକୁ କହିଛି, ତାହା ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଉ ସାଧାରଣ ଜନତା ଆପଣ ଦେଖନ୍ତୁ, 6 ମାସ ପରେ କୌଣସି ୱେବସାଇଟ୍ ସେଟା କେବେ ବନ୍ଦ ରୁହେ? ଏଟା କେବେ ସମ୍ଭବ କଥା? ଆମ ଭଳି ଲୋକଙ୍କୁ ଯଦି, ଏଜୁକେଟେଡ଼ ଲୋକଙ୍କୁ ଯଦି ଏମାନେ ଏଭଳି ବୁଲଉଛନ୍ତି, ସାଧାରଣ ଜନତା କ'ଣ ଏମାନେ ମାନେ କ'ଣ ଉପଦେଶ ଦେବେ ବା ସାଧାରଣ ଲୋକମାନଙ୍କର କ'ଣ ଉପକାର କରିବେ? ଆଉ ସେଇ ଲୋକ 9ଟା ବେଳୁ ଆପଣ ମୋତେ କହିଲେ ଆପଣ 2ଟା ପରେ ଆସନ୍ତୁ। ତାପରେ ମୁଁ 2ଟା ପରେ ଯେତେବେଳେ ଆସିଲି, ସେମାନେ ମୋତେ କହୁଛନ୍ତି ଆପଣ ଟିକେ ଭିତରକୁ ଆସୁନାହାନ୍ତି, 500 ଟଙ୍କା ଦିଅନ୍ତୁ, ଆପଣଙ୍କ କାମ ହେଇଯିବ।
ଚାବି ପକେଇକି ସେ ପଛ ବାଟେ କେବେ ଯାଇଛନ୍ତି। ଯେତେବେଳେ ଆମର ସେ ବିଜୟ ବାବୁଙ୍କ ସହିତ ମୁଁ ବିଜୟ ବାବୁଙ୍କୁ ଅଟକେଇକି ଯେତେବେଳେ ପଚାରୁଥିଲି ଯେ ତୁମେ କ'ଣ ପାଇଁ ପଇସା ନେଲ ଆଉ ତାର ଉତ୍ତରଦାୟୀ ତୁମେ, ଯେହେତୁ ଆମେ ତୁମ ହାତକୁ ସେ ପଇସା ଦେଇଛୁ। ମୋତେ ପ୍ରଥମର କହିବାର କଥା, ସେ ବିଜୟ ବାବୁ କିଏ? ମେଡ଼ିକାଲରେ ତ ସେ ଅଫିସିଆଲି ଷ୍ଟାଫ୍ ନୁହଁ, ତାଙ୍କୁ କ'ଣ ପାଇଁ ପ୍ରଶ୍ରୟ ଦିଆହେଉଛି? ସେ ମେଡ଼ିକାଲ ଭିତରେ ଯେତେବେଳେ ଯେଉଁ ଲୋକ ଡେଥ୍ ସାର୍ଟିଫିକେଟ୍ ହେଉ କି ବାର୍ଥ ସାର୍ଟିଫିକେଟ୍ ପାଇଁ ଆସୁଛନ୍ତି, ତାଙ୍କୁ ବାହାରେ ରଖାହେଉଛି, କୋଭିଡ଼ କଟକଣା ମାନିକି ତାଙ୍କୁ ବାହାରେ ରଖାହେଉଛି, କିନ୍ତୁ ବିଜୟ ଭିତରେ କ'ଣ କରୁଛନ୍ତି? ଆଉ ସିଏ ନନ୍ ଅଫିସିଆଲ ପଇସା କାହିଁକି ନେଉଛନ୍ତି?
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।